ଆନ୍ଧ୍ରର ସୀତାରାମାରାଜୁ ଜିଲ୍ଲା ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କଲେ 5 ମାଓବାଦୀ। ମିଲିସିଆ ସଦସ୍ୟଙ୍କୁ ହତ୍ୟା, ଚନ୍ଦ୍ରପାଲି ଜଙ୍ଗଲରେ ନିଆଁ ଲଗାଇବା ଘଟଣାରେ ଥିଲେ ସମ୍ପୃକ୍ତ। ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି କହିଲେ ଆନ୍ଧ୍ର ପୋଲିସ। ଆବାସ ଯୋଜନାରେ ଚଞ୍ଚକତା। ନୟାଗଡ଼ ଗୋପାଳ ପ୍ରସାଦ ଗାଁର 38 ପରିବାର ଆବାସ ଘର ପାଇବାରୁ ବଞ୍ଚିତ। ଆନ୍ଦୋଳନକୁ ଓହ୍ଲାଇବାକୁ ସରପଞ୍ଚଙ୍କ ଚେତାବନୀ। ସେପଟେ କେନ୍ଦୁଝର ତେଲକୋଇ ବ୍ଲକରେ ଆବାସ ଯୋଜନାରେ ଘୋଟାଲା ଅଭିଯୋଗ। କେନ୍ଦ୍ରାପଡ଼ା ମାର୍ଶାଘାଇ ପୁରୁଷୋତ୍ତମ ମୁଖ୍ୟ ରାସ୍ତା ଅବସ୍ଥା ବେହାଲ। କାଦୁଅ ପଚପଚ ଖାଲ ଖମାରେ ଭର୍ତ୍ତି ମୁଖ୍ୟ ରାସ୍ତା। ଠିକାଦାର ଏବଂ ବିଭାଗ ମଧ୍ୟରେ ମଧୁଚନ୍ଦ୍ରିକା ଅଭିଯୋଗ। ମରାମତି ପାଇଁ ଜୋର ଧରିଲା ଦାବି। ଏବଂ 34ତମ କୋଣାର୍କ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ ଶେଷ। ଡିସେମ୍ବର 1ରୁ କୋଣାର୍କ ଉତ୍ସବ। ଘୁଙ୍ଗୁରର ତାଳେ ତାଳେ କମ୍ପିବ ମୁକ୍ତାକାଶ ରଙ୍ଗମଞ୍ଚ, ଝୁମିବେ ଦର୍ଶକ।